ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଦେଖିପାରୁଥିବେ, ମୁଁ ଏଠି ମାଟି ହାଣ୍ଡିର ମାଛ ବେସର ବନେଇଛି। ତ ଏମିତି ଟେଷ୍ଟି ମାଛ ବେସର ଖାଇବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଏଠି ମାଛ ନେଇଯାଇଛି। ମାଛକୁ ଏବେ ଆମେ ଭାଜି ନେବା। ମୁଁ ମାଛକୁ ଟିକେ ଗୋଳେଇ ନେଇଛି, ଯେମିତି ଲୁଣ ହଳଦୀ ବାସ୍, ଆଉ କିଛି ବି ଦେଇନାହିଁ, କେବଳ ଲୁଣ ହଳଦୀ ଦେଇକି ଗୋଳେଇଛି। ତ ଏବେ ମାଛକୁ ଆମେ ଭାଜି ନେବା।
ମାଛକୁ ଭାଜିବା ପାଇଁ ମୁଁ ଏଠି କରେଇ ନେଇଯାଇଛି। କରେଇ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲକୁ ଦେଇଦେବା। ତ ଏଠି ଆମେ ତେଲକୁ ଦେଇଦେବା। ତେଲ ଦେଇଯାଇଛି। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ମାଛକୁ ଦେଇଦେବା। ମୁଁ ଏଠି ମାଛକୁ ସବୁ ଦେଇଦେଇଛି। ଏବେ ମାଛକୁ ଭଲସେ ଭାଜି ନେବା।
ମାଛକୁ ମୁଁ ଏଠି ସବୁ ଭାଜି ନେଇଛି। ଏବେ ଆମେ ଆଳୁକୁ ଭାଜି ନେବା।
ଏବେ ଆମେ ସେଇ ସେମ୍ ମାଛ ତେଲରେ ଆଳୁକୁ ସବୁ ଦେଇଦେବା। ଆଳୁକୁ ଭଲସେ ଭାଜି ନେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଦେଇକି ଆକୁ ଭଲସେ ଭାଜି ନେବା। ତ ଚାଲନ୍ତୁ, ଆ ଭିତରେ ଆମେ ମସଲା, ଆଳୁ ଭାଜିବା ଭିତରେ ମସଲାକୁ ରେଡ଼ି କରିନେବା। ମସଲାରେ ମୁଁ ଏଠି ନେଇଯାଇଛି ପିଆଜ, ରସୁଣ, ତା ସହିତ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ତା ସହିତ ଗୋଟେ କଞ୍ଚା ଲଙ୍କା। ଏବେ ଆମେ ସବୁକୁ ମିକ୍ସ କରିନେବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇଦେବା, ଯାହାଫଳରେ କି ସୋରିଷ ଆମର ପିତା ଲାଗିବନି। ଏବେ ପାଣି ଦେଇଦେବା, ଦେଇକି ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆଳୁ ଆମର ହେଇଯାଇଛି। ଏବେ ଆଳୁକୁ ଆମେ କାଢ଼ି ନେବା। ଏଠି ଆମର ଆଳୁ ମାଛ ପୁରା ରେଡ଼ି। ମସଲା ବି ଆମର ଏଠି ପୁରା ରେଡ଼ି, ଯେମିତିକି ପେଷ୍ଟ, ସୋରିଷ ପେଷ୍ଟ, ତା ସହିତ ଟମାଟୋ, ପିଆଜ। ବେସର ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମାଟି ହାଣ୍ଡି। ତ ମାଟି ହାଣ୍ଡିରେ ଆଜି ମାଛ ବେସର ବନେଇବା। ତ ଏଠି ଦେଖନ୍ତୁ, ମାଟି ହାଣ୍ଡି ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲକୁ ଦେବା। ଏଠି ଆମେ ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ଚିନିକୁ ଦେଇଦେବା। ତ ଚିନି ଆମର ଏଠି କଲର୍ ଆସିଯାଇଛି। ତ ଏବେ ଆମେ ରଖିଥିବା ପିଆଜକୁ ଦେଇଦେବା। ତ ପିଆଜକୁ ଏଠି ଆମେ ଭଲସେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଏଠି ଆମେ ଭଲସେ ଭାଜି ନେବା। ମାଟି ହାଣ୍ଡିର ବେସର ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ଲାଗେ ମାଟି ହାଣ୍ଡିର ବେସର। ତ ପିଆଜ ଏଠି ଆମର ହେଇ ଆସିଲାଣି। ତ ଏବେ ଆମେ ରଖିଥିବା କାଟିକି ଟମାଟୋକୁ ଦେଇଦେବା। ସବୁକୁ ଭଲସେ କଷି ନେବା। ଟମାଟୋ ହାଲକା ସଫ୍ଟ ହେବା ଯାଏଁ କଷି ନେବା। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ଲୁଣକୁ ଦେଇଦେବା। ତାକୁ ଏବେ ଆମେ ଭଲସେ କଷି ନେବା। ତ ଟମାଟୋ ଏଠି ଆମର ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଏବେ କ'ଣ କରିବା ନା, ରଖିଥିବା ପେଷ୍ଟକୁ ଆମେ ଦେଇଦେବା। ତାର ଦେହରେ ଆମେ ଏବେ ଗୁଣ୍ଡ ମସଲା କିଛି ଦେବା, ଯେମିତିକି ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଦେଇଥିଲି, ତେଣୁ ଶୁଖି ଗୁଣ୍ଡ ଲଙ୍କା ଆମେ ଅଳ୍ପ ଦେବା। ଅଳ୍ପ କିଛି ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ। ଏବେ ଆମେ ଏଥିରେ କିଛି ଅଳ୍ପ ଗରମ ମସଲାକୁ ଦେଇଦେବା। ତା ସହିତ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ସବୁକୁ ଏବେ ଭଲସେ କଷି ନେବା। ତାକୁ ଆମେ କିଛି ସମୟ ଢଙ୍କ ଲଗେଇକି ଛାଡ଼ିଦେବା ଭଲସେ କଷି ହେବା ପାଇଁ। ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା ଏବେ ମସଲାକୁ। ମସଲା ଏଠି ଆମର ଭଲସେ କଷି ହେଇ ଆସିଲାଣି। ତ ଏବେ ଆମେ ରଖିଥିବା ଆମ୍ବୁଲକୁ ଦେଇଦେବା। ମୁଁ ଏଠି ଗୋଟେ ଆମ୍ବୁଲକୁ ଦେଇଛି, କାହିଁକିନା ଟମାଟୋ ମୁଁ ବେଶୀ ଦେଇଛି।
ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବାକୁ ଏଠି ଆମର 1 ମିନିଟ୍ ହେଲାଣି। ଏବେ ରଖିଥିବା ଗରମ ପାଣିକୁ ଆମେ ଏଥିରେ ଦେଇଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ବାସ୍, ଆକୁ ଏମିତି ଫୁଟିବା ପାଇଁ ବାସ୍ 1 ମିନିଟ୍ ହିଁ ଲାଗିବ। ଫୁଟିବା ଷ୍ଟାର୍ଟ ହେଇଗଲାଣି, ଯେହେତୁ ମୁଁ ଗରମ ପାଣି ଦେଇଥିଲି। ତରକାରୀ ଏଠି ଆମର ଭଲସେ ଫୁଟି ଆସିଲାଣି। ତ ଏଇଠି ଆମେ ଭାଜିକି ରଖିଥିବା ଆଳୁ ଆଉ ମାଛକୁ ଦେଇଦେବା। ତ ମାଛ ଝୋଳ ଏଠି ଆମର ହେଇ ଆସିଲାଣି। ଏବେ କାଟିକି ରଖିଥିବା ଅଳ୍ପ କିଛି କଟା ଧନିଆ ପତ୍ରକୁ ଆମେ ଦେଇଦେବା। ଏବେ ମାଛ ଝୋଳ ଆମର ପୁରା ରେଡ଼ି, ମାଟି ହାଣ୍ଡି ମାଛ ବେସର। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।